ଦେଶ ସେବାରେ ଶହୀଦ ହୋଇଗଲେ ଓଡ଼ିଆ ବୀର। ଝୁରୁଛନ୍ତି ପରିଜନ, ଛାତି ପିଟି କାନ୍ଦୁଛି ପରିବାର। କୁନି କୁନି ପିଲା ସାଲ୍ୟୁଟ୍ ମାରୁଛନ୍ତି। ବନ୍ଧୁ ପରିଜନ ଶୋଭାଯାତ୍ରା କରି ଶହୀଦ ପୁଅର ମରଶରୀରକୁ ପାଛୋଟି ଆଣୁଛନ୍ତି। ଜନ୍ମ ମାଟିରେ ଶହୀଦ ଯବାନ କେ ଧନୁପାତ୍ରଙ୍କ ମରଶରୀର ପହଞ୍ଚିବା ପରେ ପରେ ତାଙ୍କ ଶେଷ ଦର୍ଶନ ପାଇଁ ଛୁଟିଛି ଏ ଜନସମୁଦ୍ରର ସୁଅ। ପ୍ରିୟ ପରିଜନଠୁ ଆରମ୍ଭ କରି ଆଖପାଖ ଗାଁର ଲୋକମାନେ ଦେଶ ସେବାରେ ଶହୀଦ ହୋଇଯାଇଥିବା ସିପାହୀଙ୍କ ଶେଷ ଦର୍ଶନ ପାଇଁ ଧାଇଁ ଆସିଛନ୍ତି। ପଞ୍ଜାବ ସୀମାରେ ଶହୀଦ ହୋଇଯାଇଛନ୍ତି ଓଡ଼ିଆ ବୀରପୁଅ କେ ଧନୁପାତ୍ର। ଭାରତ ମାତାର ସେବା କରୁ କରୁ ହଠାତ୍ ହୃଦଘାତରେ ଟଳି ପଡ଼ିଥିଲେ ଏହି ଓଡ଼ିଆ ବୀର ଯବାନ। ଜନ୍ମମାଟିରେ ଶହୀଦ ବୀରଙ୍କ ମରଶରୀର ପହଞ୍ଚିବା ପରେ ଲୁହରେ ଭିଜିଛି ଖଲିକୋଟ ବ୍ଲକ ଜି ଗଣ୍ଡାପାଲି ଗ୍ରାମ। ଗାଁର କେ ଧନୁପାତ୍ର ପ୍ରାୟ 27 ବର୍ଷ ହେଲା ଭାରତୀୟ ବିଏସ୍ଏଫ୍ ଯବାନ ଭାବେ କାମ କରିଆସୁଥିଲେ। କିନ୍ତୁ ଏକ ବର୍ଷ ହେବ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତଥାପି ସେ ମାଟିମାର ସୁରକ୍ଷାରୁ କେବେ ପଛଘୁଞ୍ଚା ଦେଇନଥିଲେ। ଏପରିକି ଦେଶ ସେବା ପାଇଁ ନିଜ ପରିବାର କିମ୍ବା ଜନ୍ମମାଟିକୁ ଆସୁନଥିଲେ।
ଭାଇ ଅମୃତସର, ପଞ୍ଜାବ ଅମୃତସରରେ ଚାକିରି କରୁଥିଲେ ଆଉ ତାଙ୍କର ଦେହ ଟିକେ ଖରାପ ଥିଲା। ମଝିରେ ଛୁଟିରେ ଆସିଥିଲେ, ମାସେ ତଳେ ଛୁଟିରେ ଆସିଥିଲେ। ବ୍ରହ୍ମପୁର ଟ୍ରିଟମେଣ୍ଟ କଲେ, ତାପରେ ପୁଣି ଟ୍ରିଟମେଣ୍ଟ କରିକି ତାଙ୍କ ରିଜାଇନ୍ ଦେବେ ବୋଲି ପୁଣି ଯାଇଥିଲେ। ରିଜାଇନ୍ ଥରେ ଦେଇକି ଆସିଲେ, ତାପରେ ପୁଣି ଆଉଥରେ ସେକେଣ୍ଡ ଟାଇମ୍ ଏବେ ଯାଇଛନ୍ତି 15 ଦିନ ତଳେ। ତାପରେ ତାଙ୍କର ସେଠି ଦେହ କିଛି ଅତ୍ୟନ୍ତ ଖରାପ ହେବା ଯୋଗୁଁ ସେପଟୁ ତାଙ୍କର ବିଏସ୍ଏଫ୍ କ୍ୟାମ୍ପରୁ ଫୋନ୍ ଆସିଲା ଯେ ତମ ଭାଇଙ୍କର ଦେହ ଖରାପ ଅଛି ଆଉ ତୁରନ୍ତ ଆସିକି ପହଞ୍ଚନ୍ତୁ। ଆମର ଭାଇ, ଏ ଆମର ଭାଉଜ ଆଉ ଆମର ତାଙ୍କର ଶଳା, ବଡ଼ ଭାଇର ଶଳା ଆଉ ତାଙ୍କ ପୁଅ ଯାଇଥିଲେ ତିନି ଜଣ। ସେଠି ଗଲା ପରେ ତାଙ୍କେ ସେଠି କିଛି ସମୟ ବଞ୍ଚିଥିଲେ, ଦେଖିଲେ ସେଇଠୁ ଡେଥ୍ ହେଇଥିଲେ।
ଧନୁପାତ୍ର ପଞ୍ଜାବ ଅମୃତସର ରେଜିମେଣ୍ଟରେ ଚାକିରି କରୁଥିଲେ। ଗତ 27 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ଶହୀଦ ବୀରଙ୍କ ପାର୍ଥିବ ଶରୀର ଜନ୍ମମାଟିକୁ ଅଣାଯାଇଥିଲା। ପାଖରେ ବୀରଯୋଦ୍ଧାଙ୍କ ମରଶରୀରକୁ ଦେଖି କୋହ ସମ୍ଭାଳି ପାରିନଥିଲେ ପରିବାରବର୍ଗ। କିଏ ଛାତି ପିଟି ତ ଆଉ କିଏ ନିଜର ଲୋକକୁ ହରାଇବାର ଦୁଃଖରେ ଲୁହ ଝରାଉଛି। କେ ଧନୁପାତ୍ର ଅମର ରହେ ନାରାରେ କମ୍ପିଥିଲା ଗଣ୍ଡାପାଲି ଗାଁ। ପରିବାରବର୍ଗ ଏବଂ ସ୍ଥାନୀୟ ଲୋକେ ଶହୀଦ ଧନୁପାତ୍ରଙ୍କ ଶେଷ ଦର୍ଶନ କରିଥିଲେ। ପରେ ଗାଁ ଶ୍ମଶାନକୁ ତାଙ୍କ ମରଶରୀରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦେବା ପରେ ତାଙ୍କର ଶେଷକୃତ୍ୟ ହୋଇଥିଲା।
वो काफ़ी समय से वो बीमार था और ये शुगर भी की भी ज़्यादा बढ़ गया उसका। पहले से डायबिटिक का बीमार था और शुगर का भी ज़्यादा बढ़ गया और दोनों बोलते कि दोनों किडनी फेल हो गया था, यही बताते हैं। ये कार्मिक अच्छा था, सभी से मेल मिलाप अच्छा था, बर्ताव अच्छा था, कोई ड्यूटी में भी कोई कमी नहीं था। वो अपना ड्यूटी जो कुछ बताता वहाँ खड़े हो जाता था।
तो इसका स्वास्थ्यगत समस्या बहुत दिन से लग रहा है।
हाँ, बहुत दिन से बीमार था। उसका फैमिली भी गया था, उसका साला और उसका बच्चा गए थे उसको देखने के लिए। हाँ, बाकी वो भाई यार सारे आ गए, कोई पैसे नहीं लगा, सरकारी पैसे से आ गए सारे।
ସତରେ ଧନୁପାତ୍ରଙ୍କ ଧୈର୍ଯ୍ୟ ଏବଂ ବୀରତ୍ୱର ଗାଥା ସବୁଦିନ ପାଇଁ ମନେ ରହିବ। ଯିଏ ଅସୁସ୍ଥ ଥାଇ ମଧ୍ୟ ଗୋଟେ ଦିନ ବି ଛୁଟି ନ ନେଇ ଦେଶ ସେବା କରିଥିଲେ, ମାଟି ମାର ସୁରକ୍ଷା ପାଇଁ ଛାତି ପାତି ଠିଆ ହୋଇଥିଲେ। ତାଙ୍କ ସାହସ ଏବଂ ସେବା ପ୍ରତି ତାଙ୍କର ସମର୍ପଣ ଭାବକୁ ଶତ ଶତ ସଲାମ। ବ୍ୟୁରୋ ଡିଜିଟାଲ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।